ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କର କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଦେଖନ୍ତୁ, ଏଠି ଆମର କ୍ଲଥ୍ କ୍ଲିପ୍କୁ ନେଇକି, ତ ଏଠି କ୍ଲିପ୍ଟି ଆମେ କ'ଣ କରିବା ନା, ଏଠି ରବରଟିକୁ ଆମର ଲଗାଇ ନେବା। ତ ଏଠି ମୁଁ ଏଇ ଟାଇପ୍ରେ କି ତାକୁ ଗୋଡ଼େଇ ନେଇକି, ତ ଗୋଟେ ସାଇଡ଼୍ରେ, ତାପରେ କି ଆଉ ଗୋଟେ ସାଇଡ଼୍ରେ ଏଇ ଟାଇପ୍ରେ କି ଆମର ଗୋଡ଼େଇ ନେବା। ତ ଯାହାକି ଏମିତି ଜମା ବି ଖସିବନି। ତ ସେଇ ଟାଇପ୍ରେ ଆମେ ତାକୁ ଭଲକି ଟାଇଟ୍ କରିକି ଗୋଡ଼େଇ ନେବା। ତାପରେ ଆମେ କ'ଣ କରିବା? ଏଠି ଦେଖନ୍ତୁ, ଆମର ଚମଚକୁ ନେଇ ଆସିକି ଆମର ସେଠି ସେ ରବରରେ ଏମିତି ଲଗେଇ ନେବା ଗୋଟେ ସାଇଡ଼୍ରେ। ତ ଆର ସାଇଡ଼୍ରେ ବି ସେମିତିରେ ଆମେ ଲଗେଇ ନେଇକି ତାକୁ ଠିକ୍ସେ ତ ପୁରାପୁରି ତାକୁ ସେଟ୍ କରିନେବା। ତାପରେ ଦେଖନ୍ତୁ, ଏଠି ଆମର ଚିମଟା ଟାଇପ୍ରେ, ଯାହାକି ଆମକୁ ବହୁତ ହି, ଯେମିତିକି ମୁଁ ଏଠି ଆପଣଙ୍କୁ ଦେଖାଉଛି, ତ କୌଣସି ବି ଆମେ ଯଦିକି ଆମର ଗରମ ଜିନିଷ, ତ ଏଠି ମୁଁ ପିଆଜଟିକୁ ଏମିତି କରିକି ଦେଖାଇ ଦେଉଛି। ତ ଯଦି କୌଣସି ବି ଆମର କିଛି ଗରମ ଜିନିଷରେ ଆମେ ତାକୁ କାଢ଼ିଥାଉ, ତ ଏମିତି କରିକି ଆପଣଙ୍କର ତାକୁ ଗରମ ଜିନିଷକୁ ବି ତ ଚିମଟା ଟାଇପ୍ରେ କାଢ଼ିପାରିବେ। ତାପରେ ଦେଖନ୍ତୁ, କୌଣସି ଗୋଟେ ଏମିତି ଆମର ଡବା ଟାଇପ୍ରେ, ବଡ଼ ବକ୍ସ ଟାଇପ୍ରେ, ଯାହାକି ଆମେ ତାକୁ କ'ଣ କରିବା ନା, ତ ଏଠି ଆମର ଦୁଇଟି ଏମିତି ବୋଟଲର ତା'ର ଢକ୍କନ ଗୁଡ଼ିକ ଆମେ ନେଇଯିବା। ତାପରେ କି ଏମିତି ବଡ଼ ଟାଇପ୍ରେ କୌଣସି ବି ଡବା, ଏମିତି ବଡ଼ ଜାଗା ଟାଇପ୍ରେ, ତ ଆମେ ବୋଟଲ ତା'ର, ତ ବୋଟଲର ତା'ର ଢକ୍କନକୁ ନେଇଯିବା। ତାପରେ କି ଆମର ଡବଲ୍ ଟେପ୍କୁ ଏମିତି ଦୁଇଟିକୁ ମୁଁ ନେଇଯାଇଛି। ତାପରେ କି ଏଠି ଡବଲ୍ ଟେପ୍କୁ ଆମେ ନେଇକି ତ ଲଗେଇ ନେବା। ଦେଖନ୍ତୁ, ସେ ଡବାଟିରେ ଦୁଇ ସାଇଡ଼୍ରେ କି ଆମେ ସେଇ ଟାଇପ୍ରେ ଏମିତି ଲଗେଇ ନେବା। ତ ଦୁଇଟି ସାଇଡ଼୍ରେ ଏମିତି ଦେଖନ୍ତୁ ଲଗେଇ ନେଇ ସାରିଲା ପରେ, ଯାହାକି ଆମର ବହୁତ କାମରେ ଲାଗିବ। ତ ଏଠି ଆମେ କ'ଣ କରିବା ନା, ତ ଏଠି ଆମର ଗୋଟେ ପଲିଥିନ୍କୁ ନେଇଯାଇକି ପଲିଥିନ୍ଟି ସେଇ ଆମର ତା ଭିତରେ କି ଏମିତି ଡବା ଭିତରେ ଆମେ ଦେଇଦେବା। ତ ତାପରେ କି ଆମର ତା'ର ପଲିଥିନ୍ର ତା'ର ହ୍ୟାଣ୍ଡେଲଟି ଯେଉଁଠି ଅଛି, ତ ସେଠି ଆମେ କ'ଣ କରିବା ନା, ତ ଯିଏକି ଆମର ବଟଲ୍ ଢକ୍କନଟି ଆମେ ସାଇଡ଼୍ରେ ଲଗେଇଥିଲେ ଆମର ଡବଲ୍ ଟେପ୍ ଦେଇକି, ତ ସେଠି ଏମିତି ଲଗେଇ ନେବା ଟିକେ। ତାପରେ କି ଭିତର ପାଖକୁ ଜରିଟିକୁ ଦେଇଦେବା ଆଉ ଦୁଇ ସାଇଡ଼୍ରେ ଏମିତିକି ଲଗେଇ ନେବା, ଯାହାକି ଆମକୁ ଆଉ ଜମା ବି ଖସିବନି। ସିଏ ସେମିତି ଟାଇପ୍ର ପୁରା ସେଟ୍ ହେଇକି ତା'ର ରହିଥିବ କି ଆମର ଡବାଟି ବି ଜମା ବି ଖରାପ ହେବନି। ଯାହା ବି ଆମେ ରଖୁଛେ, ଯାହା ବି ଆମର ଡଷ୍ଟବିନ୍ରେ ଆମେ ରଖିଥାଉ ବହୁତ ସାରା ଜିନିଷ, ତ ସବୁ ଅଳିଆ ଗୁଡ଼ିକ ଆମେ ପକାଇ ଦେଇଥାଉ ସେଠି। ତ ଏଠି ଆମର ଦେଖନ୍ତୁ, ସବୁକୁ ଯାହା ବି ଅଳିଆ ସବୁ ରହିବ ଆମର ସବୁ ସେ ଡଷ୍ଟବିନ୍ରେ ଏମିତି ରଖିନେଇକି ଆପଣଙ୍କର ତାକୁ ତ ଫୋପାଡ଼ି ଦେବେ, ଯାହାକି ଆମର ସେଠି ଡବାଟି ବି ଜମା ବି ଆମର ଖରାପ ବି ହେବନି। ତ ଜରିରେ ବହୁତ ସାରା ଆମର ଏମିତି ଦେଖନ୍ତୁ, ଯାହା ବି ଆମେ ସବୁ ପରିବା କାଟୁଛେ, ତ ସେଠି ଏମିତି ଯାଇକି ଆମର କିଚେନରେ ରଖିଥାଉ। ତ ଏମିତି ଗୋଟେ ଛୋଟ ଟାଇପ୍ର ଆପଣଙ୍କର ଡଷ୍ଟବିନ୍ ବନେଇକି ଆପଣ ରଖିପାରିବେ। ତ ନେକ୍ସଟ ରହିଛି ଆମର ଏମିତି ରସୁଣକୁ କି ଆମେ କେମିତିକି ବହୁତ ହି ସୁନ୍ଦର ଭାବରେ ଆମେ ଛଡ଼େଇ ପାରିବା। ତ ତାକୁ ଆମେ କ'ଣ କରିବା ନା, ତ ଏଠି ରସୁଣ ଗୁଡ଼ିକ ଦେଖନ୍ତୁ ଚୋପା ରହିଛି। ତ ତାକୁ ଯେତେବେଳେ କି ଆମକୁ ଅଧିକ ଆମକୁ ରସୁଣକୁ ଛଡ଼େଇବାର ଅଛି, ଆମେ କ'ଣ କରିବା? ତ ଗୋଟେ ଏମିତି ଜାଗାରେ ତ ଉଷୁମ ପାଣି, ଟିକେ ବେଶୀ ଗରମ ନୁହେଁ କି ବେଶୀ ବି ଥଣ୍ଡା ନୁହେଁ, ତ ମିଡ଼ିୟମ୍ ଟାଇପ୍ରେ ଗରମ ପାଣିକୁ ନେଇକି ସେଠି ରସୁଣକୁ ପକାଇ ନେଇକି କିଛି ସମୟ ଆମେ ତାକୁ ତ ଛାଡ଼ି ନେବା। ତ ଟିକେ ସମୟ ପରେ ଏବେ ଆମେ ତାକୁ ଦେଖିବା ଯେ ଟିକେ ସମୟ ପକାଇକି ଆପଣଙ୍କର ରଖିଦେବେ, ତ ବିଲକୁଲ ବି ଆମକୁ ପରିଶ୍ରମ କି ହାତରେ ଜମା ବି ତ ଛଡ଼େଇବା ପାଇଁ ପଡ଼ିବନି କି ଅଧିକ ଟାଇମ୍ ବିଲକୁଲ ହିଁ ଲାଗିବନି। ତ ଆପଣଙ୍କର ଏମିତି ହାତରେ ତାକୁ ଘଷି ଦେବେ, ଦେଖିବେ ଏତେ ବଢ଼ିଆ ଭାବରେ ଆପଣଙ୍କର ଚୋପା ଗୁଡ଼ିକ ଛାଡ଼ିଯିବ। ତ ଆପଣ ବାରମ୍ବାର ହିଁ ଆପଣ ଯେତେବେଳେ ବି ମସଲାକୁ ଆମକୁ ଛଡ଼େଇବାର ଅଛି, ବହୁତ ସାରା ରସୁଣକୁ ଆମର ଛଡ଼େଇବାର ଅଛି, ତ ଆପଣ ଏଇ ଉପାୟରେ ନିଶ୍ଚିତ ଛଡ଼େଇବେ। ତ ଥରେ ହିଁ ଏମିତି ଟ୍ରାଏ କଲେ ତ ବାରମ୍ବାର ହିଁ ଆପଣଙ୍କୁ କରିବା ପାଇଁ ହିଁ ଇଚ୍ଛା ହେବ, ଯାହାକି ଆମକୁ କମ୍ ସମୟରେ ତ ବହୁତ ହି ବଢ଼ିଆ ସେ ଆମର ଯେମିତିକି କାମ ଗୁଡ଼ିକ ହେଇଯିବ। ତ ସେମିତିରେ ଆମେ ଛଡ଼େଇ ପାରିବା। ତ ଟିକେ ଗରମ ପାଣିକୁ ଦେଇନେବା। ତାପରେ କି ଯେତେ ସାରା ବି ଆମର ରସୁଣକୁ ଛଡ଼େଇବାର ଅଛି, ତ ଏମିତି ଦେଖନ୍ତୁ, ହାତରେ ଖାଲି ଏମିତି ଘଷି ନେବେ। ତାପରେ ଚୋପା ଗୁଡ଼ିକ ଆପଣଙ୍କର ବାଛି, ଆମର ଚୋପା ଗୁଡ଼ିକ ସବୁ ତ ରଖିନେଇକି ତ ରସୁଣ ଗୁଡ଼ିକ ସବୁ ଗୋଟା ଗୋଟା କାଢ଼ି ନେବେ। କିନ୍ତୁ ଆପଣଙ୍କର ଚୋପା ଗୁଡ଼ିକ ଦେଖନ୍ତୁ, ହାତରେ ଏମିତି ଟାଣିଦେବା ଦ୍ୱାରା ତ ଏତେ ବଢ଼ିଆ ସେ ଆମର ଛାଡ଼ି ଯାଉଛି। ଖାଲି ହାତରେ ଏମିତି ଘଷି ନେବେ। ତାପରେ କି ଆପଣ ପାଣିରେ ଆଉ ଥରେ ଭଲସେ ଧୋଇ ନେଇକି ବି ତ ଆଉ ଗୋଟେ ଜାଗାରେ ରଖିକି ତାକୁ ରସୁଣ ଗୁଡ଼ିକ ସବୁ ପକାଇ ନେବେ। ତ ଏମିତି ଦଳି ନେଇକି ଆଉ ଗୋଟେ ଅନ୍ୟ ଜାଗାରେ ବି ଆପଣ ଯଦି ତ ପକାଇ ନେଇକି ତାକୁ ରସୁଣ ଗୁଡ଼ିକ ସବୁ ବାହାରିଯିବ, ଚୋପା ଗୁଡ଼ିକ ସବୁ ରହିଯିବ। ତ ଏମିତି କରିକି ଆପଣଙ୍କର ଯେତେ ସାରା ବି ରସୁଣ, ତ ଦେଖନ୍ତୁ, ବହୁତ ହି ବଢ଼ିଆ ସେ ବହୁତ କମ୍ ସମୟରେ ଆପଣଙ୍କର ଢେର ସାରା ରସୁଣକୁ ଛଡ଼େଇ ପାରିବେ।
ତ କୌଣସି ବି ପରିଶ୍ରମ ନାହିଁ। ହାତରେ ଦେଖନ୍ତୁ ଏମିତି ଛଡ଼େଇ ଦେବା ଦ୍ୱାରା, ଯାହାକି ଆମକୁ ତ ବହୁତ ହି ରସୁଣ ଏସବୁ ଜିନିଷ ଛଡ଼ାଇବା ପାଇଁ ହେଲେ ବହୁତ ହି ଟାଇମ୍ ଲାଗିଥାଏ, ତ କଷ୍ଟ ବି ଲାଗିଥାଏ, ଯାହାକି ଆମକୁ ନଖକୁ ଅଧିକ ପ୍ରେସର୍ ଦେବା ପାଇଁ ପଡ଼ିଥାଏ। ତ ବିଲକୁଲ ଆମକୁ ପଡ଼ିବନି। ତ ହାତରେ ଦେଖନ୍ତୁ ହାଲକା ସେ ଏମିତି ଘଷି ଦେବା ଦ୍ୱାରା ଏତେ ସୁନ୍ଦର ଭାବରେ ସବୁ ଗୁଡ଼ିକ, ତ ଗୋଟେ ଗୋଟେ କି ଏମିତି ତାକୁ ସଫା କରିନେବେ। ତ ଗୋଟେ ଗୋଟେ ବାଛି ନେବେ ପାଣିରୁ। ତ ତାପରେ ଦେଖନ୍ତୁ କେତେ ସାରା ଚୋପା ଗୁଡ଼ିକ ସବୁ ଆମର ବାହାରିଗଲା, ଆଉ ଏତେ ବଢ଼ିଆ ଭାବରେ ପୁରା ବଢ଼ିଆ ସେ ଆମର ରସୁଣର ଚୋପା ଗୁଡ଼ିକ ଛାଡ଼ି ଯାଇଛି। ଯାହା ବି ରହିଛି ଆପଣଙ୍କର, ତ ଆଉ ଥରେ ପାଣିରେ ତାକୁ ଯଦି ଧୋଇ ନେବେ, ତ ଦେଖିବେ ସବୁ ଗୁଡ଼ିକ ଚୋପା ପୁରା କ୍ଲିନ୍ ହେଇଯିବ, ପୁରା ଫ୍ରେଶ୍ ଟାଇପ୍ର ଆମର ରସୁଣ ଗୁଡ଼ିକ ତ ଆପଣଙ୍କୁ ଛଡ଼େଇ ପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ସେ ରସୁଣକୁ ଆପଣ ତ ତାର ଚୋପା ଗୁଡ଼ିକ ଛାଡ଼ିଗଲା। ତ ନେକ୍ସଟ କ'ଣ ରହିଛି? ତ ଦେଖନ୍ତୁ ଏଠି ପାନିଆକୁ ନେଇକି, ତ ପାନିଆରେ ଆମେ କ'ଣ କରିବା ନା, ତ ଏଠି ପାନିଆରେ ଯାହାର ଏମିତି ପୁରାପୁରି ତାର ଏମିତି ଲାଷ୍ଟ ପାଖରେ କି ତ ଆମର ଏମିତି ଛୋଟ ହୋଲ୍ ଟାଇପ୍ର ରହିଛି, ଆମେ ତାକୁ କ'ଣ କରିବା, ତ ଗୋଟେ ଏମିତି କୌଣସି ବି ସୂତା ହେଉ କି ଆମର ରବର ହେଉ, ତ ଏଠି ମୁଁ ରବରଟିକୁ ନେଇଯାଇଛି। ତ ଆପଣ ଚାହିଁଲେ କୌଣସି ସୂତାକୁ ବି ନେଇକି ଲଗେଇ ନେବେ। ତ ଏଠି ମୁଁ ଭଲସେ ଟିକେ ତାକୁ ଆର ସାଇଡ଼୍କୁ ଠିକ୍ସେ ବାହାରୁ ନଥିଲା ନା ଆମର ରବରଟି, ତ ତାକୁ ଏମିତି ବାହାର କରିନେବା ଠିକ୍ସେ। ତାପରେ କ'ଣ କରିବା, ଆମର କୌଣସି ବି ଗଣ୍ଠି ଦରକାର ନାହିଁ, ତ ଏମିତି ମୋଡ଼ି ଦେଇକି ତାକୁ ଲଗେଇ ନେବେ। ତ ତାକୁ ତାପରେ କି ଆମର ଆପଣ ଚାହିଁଲେ ସୂତାଟିକୁ ବି ବାନ୍ଧି ପାରିବେ। ତ ଏଠି ମୁଁ ରବରଟିକୁ ଲଗେଇ ନେଇଛି। ତାପରେ ଆମେ କ'ଣ କରିବା, ତାକୁ ତ ଏଠି ଲଗେଇ ନେଇ ସାରିଲା ପରେ ଆମର ତ କ'ଣ ରଖୁଛି ଆମର, ଦେଖନ୍ତୁ ପାନିଆର ଏତେ ଆମର କାମରେ ଲାଗିବ, ଯଦିକି ଆପଣ କିଛି ବ୍ୟବହାର ବି ନ କରୁଛନ୍ତି ଯେଉଁ ପାନିଆକୁ, ତ ସେଥିରେ ବି ଆପଣଙ୍କର ଏମିତି ତାକୁ କାମରେ ଲଗେଇବେ, ଯାହାକି ଆମକୁ ପ୍ରତ୍ୟେକ ଦିନ ଯେତେବେଳେ ବି ଆମକୁ ଖୋଜିବା ପାଇଁ ପଡ଼ିଥାଏ ଏସବୁ ଜିନିଷ ଗୋଟେ ଗୋଟେ, ତ ଆମ ଏଠି ସେଠି ରଖିଦେଲେ ମିଳିନଥାଏ। ତ ଦେଖନ୍ତୁ ଏଠି ଆମର ଢେର ସାରା ଯେମିତି ଛୋଟରୁ ବଡ଼ ପର୍ଯ୍ୟନ୍ତ ରିବନ୍, ତ ହେୟାର ରିବନ୍କୁ ସବୁ ଏଠି ଲଗେଇ ପାରିବେ। ତ ତା'ର ସେ ପାନିଆର ଘର ଗୁଡ଼ିକରେ ବହୁତ ସାରା ରହିଯିବ। ତାପରେ କି ଆମର ଏମିତି କୌଣସି ବି ଛୋଟ ଛୋଟ ମୋଟ ଆର୍ଟିଫିସିଆଲ୍, ତ ଏସବୁ ଆମର ଚେନ୍, ମଙ୍ଗଳସୂତ୍ର, ତ ଏସବୁ ଜିନିଷ ଯାହା ବି ଆମେ ୟୁଜ୍ କରୁଛେ ପ୍ରାୟ ପ୍ରତ୍ୟେକ ଦିନ, ତ ତାକୁ ଆମେ ଚେଞ୍ଜ କରିକି ଯେତେବେଳେ ବି ଲଗେଇଥାଉ, ତ ସାମ୍ନାରେ ଆପଣଙ୍କର ଏମିତି ଲଗେଇ ନେବେ, ଯାହାକି ଆମକୁ ବାରମ୍ବାର ଆଉ ଖୋଜିବା ପାଇଁ ପଡ଼ିବନି। ତ ଏମିତିକି ଆପଣଙ୍କର ସବୁ ଜିନିଷକୁ ତ ପାନିଆରେ ଲଗେଇକି ଟଙ୍ଗେଇ ଦେବେ, ଦେଖିବେ କେତେ ସୁନ୍ଦର ସେ ଆପଣଙ୍କର ଏଠି ହେୟାର ରିବନ୍, ତ ଆମର ସବୁ ଚେନ୍ ଗୁଡ଼ିକ ତ ସବୁ ରହିଗଲା ଏତେ ସୁନ୍ଦର ଭାବରେ। ଆପଣ ଏମିତି କରିକି ଆକୁ ରଖିପାରିବେ। ତ ପାନିଆରେ ବହୁତ ହି ସୁନ୍ଦର ସେ ଆମର ରହିଗଲା। ତାକୁ ଏମିତି କୌଣସି ଜାଗାରେ ଟଙ୍ଗେଇ ଦେବେ, ତାପରେ ଆପଣ ଯେତେବେଳେ ବି ଖୋଜିବେ ସେତେବେଳେ ପାଇଯିବେ। ତ ନେକ୍ସଟ ରହିଛି ଆମର ଏକ୍ୱାଗାର୍ଡ଼କୁ ନେଇକି। ତ ଏମିତି ଦେଖନ୍ତୁ ଧାରିରେ ମଇଳା ଟାଇପ୍ର ଯେତେବେଳେ ଲାଗିଯାଇଥାଏ, ଆପଣ ଟିକେ ଗୋଟେ ବ୍ରସ୍ରେ ଖାଲି ଟିକେ ହାଲକା ପାଣି ଦେଇକି ତାକୁ ଘଷିକି ଦେଖିବେ, ଛଡ଼େଇ ଦେବେ, ବହୁତ ହି ବଢ଼ିଆ ସେ ଆମର ଛାଡ଼ିଯିବ। ତ ଗୋଟେ ବ୍ରସ୍ରେ ଦେଖିବେ ଏମିତି ଯେତେ ସାରା ବି ଆମର ସାଇଡ଼୍ରେ ଲାଗିଥାଉ ମଇଳା ସବୁ ଛାଡ଼ିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲ୍ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ।